ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଗୁରୁ ଦିବସ ଅବସରରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କ ସମେତ ଦେଶର 44 ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର 2021ରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ସମ୍ମାନିତ କରିଥିବାର ଜଣାପଡ଼ିଛି। ଖବର, ଦେଶରେ ଖୁବ୍ ଶୀଘ୍ର 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ବର୍ଷର ପିଲାଙ୍କ ପାଇଁ କରୋନା ଟିକା ମିଳିବ। ସେପଟେ କୋଭାଭାକ୍ସ ଟିକାକୁ ଦ୍ୱିତୀୟ ଓ ତୃତୀୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। କାରଣ ଆଗକୁ ତୃତୀୟ ଲହର ଆସୁଥିବାରୁ ଶିଶୁମାନଙ୍କୁ ଅତି ଶୀଘ୍ର କରୋନା ଟିକା ଦିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ପ୍ରାୟ 150 ଟନ୍ ଅଧିକ ଅମ୍ଳଜାନ ପଠାଇଛି। ସେପଟେ କୋଭିଡ ମୃତ୍ୟୁ ସଂଖ୍ୟା ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ବୃଦ୍ଧି ପାଉଥିବା ଚାପ ହ୍ରାସ କରିବା ଉଦ୍ଦେଶ୍ୟରେ ଶ୍ରୀଲଙ୍କାରେ ଶୁକ୍ରବାର ଦିନ ଦେଶବ୍ୟାପୀ ତାଲାବନ୍ଦ ଡକାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 10 ଆକାଂକ୍ଷା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ 10 ଜଣ ସଚିବଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ସେପଟେ ଜିଲ୍ଲାର ପ୍ରଭାରୀ ସଚିବ ଭାବେ ରାଜ୍ୟର ସଚିବ ସ୍ତରୀୟ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିବାର ଜଣାପଡ଼ିଛି। ଖବର, 24 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ। କାଲିଠାରୁ 2 ଦିନ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଚଳିତ ବର୍ଷ ପାରାଅଲିମ୍ପିକରେ କମାଲ କରିଛନ୍ତି ଭାରତୀୟ ଖେଳାଳି। 19ଟି ମେଡାଲ ନିଜ ନାଁରେ କରିଛି ଭାରତ। ଏହାରି ଭିତରେ ଅଛି ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ମେଡାଲ। ସେପଟେ ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ବୋଲି ଜଣାପଡ଼ିଛି। କାରଣ ପଦକ ତାଲିକାର ଶ୍ରେଷ୍ଠ 25 ଦେଶ ଭିତରେ ଭାରତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ତୃତୀୟ ଲହର ବଢୁଛି ଦିନକୁ ଦିନ ଶିଶୁ ସଂକ୍ରମଣ। କାରଣ ଆଜି ବି ଓଡ଼ିଶାରୁ 18 ବର୍ଷରୁ କମ 131 ଜଣ ପିଲା କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। କାରଣ ପ୍ରତ୍ୟେକ ଦିନ 100 ପାର କରୁଛି ଶିଶୁ ସଂକ୍ରମଣ ହାର ବୋଲି ଖବର ମିଳିଛି। ଖବର, ଗୁଳିମାଡ଼ରେ ତାଲିବାନ ମୁଖ୍ୟ ମୁଲ୍ଲା ବରଦାର ଗନି ଆହତ ହୋଇଛନ୍ତି। ତାଲିବାନରେ କ୍ଷମତା ପାଇଁ ସଂଘର୍ଷ ଚାଲିଛି। ସେପଟେ ତାଲିବାନୀ ଓ ହକାନି ନେଟୱାର୍କ ମଧ୍ୟରେ ଗୁଳିମାଡ଼ ହୋଇଛି। ଏଥିରେ ତାଲିବାନର ମୁଖ୍ୟ ମୁଲ୍ଲା ବରଦାର ଆହତ ହୋଇଥିବାର ସୂଚନା ମିଳିଛି। ଖବର, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଲୋକଙ୍କୁ ଟିକାକରଣ ପୂର୍ବରୁ ଏହା ନକଲ କି ନୁହେଁ ତାହା ଯାଞ୍ଚ କରାଯିବା ଉଚିତ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରାଜ୍ୟମାନଙ୍କୁ ଏକ ଚିଠି ଲେଖି ରାଜ୍ୟମାନଙ୍କୁ ସତର୍କ କରାଇ ଦେଇଛି। କାରଣ ନିକଟରେ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାରେ ଏବେ ନକଲି କୋଭିସିଲ୍ଡ ଟିକା ମିଳିଥିଲା। ସେଥିପାଇଁ ରାଜ୍ୟମାନଙ୍କୁ ପଦକ୍ଷେପ ନେବାକୁ ମୋଦି ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିବେଶକଙ୍କ ଟଙ୍କା ଫେରାଇବାକୁ ଆମେ ପ୍ରତିବଦ୍ଧ ବୋଲି କହିଲା ସାହାରା କମ୍ପାନୀ। ସେପଟେ ସେବି ପାଖରେ ପଡ଼ି ରହିଛି ସାହାରା କମ୍ପାନୀର 25,000 କୋଟି ଟଙ୍କା। ଟଙ୍କା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ମହାମାରୀ କରୋନା ପାଇଁ ଶୁଣାଣି ହୋଇପାରୁନି, ସେଥିପାଇଁ ଲୋକଙ୍କୁ ଟଙ୍କା ମିଳିପାରୁନି। ଆଗାମୀ ଦିନରେ ଲୋକମାନଙ୍କୁ ସାହାରାର ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ଖବର, କରୋନା ପରେ କେରଳରେ ମାଡ଼ି ଚାଲିଛି ନିପା ଭାଇରସ। କେରଳ କୋଝିକୋଡ଼ରେ ନିପା ଭାଇରସ ସଂକ୍ରମିତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତକ ଜଣକ ହେଉଛନ୍ତି 12 ବର୍ଷୀୟ ବାଳକ ବୋଲି ଜଣାପଡ଼ିଛି। ଫସଲ ଉଜୁଡ଼ି ଯିବା ଚିନ୍ତା, ବିଷ ପିଇ ଆତ୍ମହତ୍ୟା କଲେ ଭାଗ ଚାଷୀ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ବର୍ଷା ଅଭାବ ଜନିତ ସ୍ଥିତିରେ ଫସଲ ନଷ୍ଟ ହୋଇଥିବାରୁ ଋଣ ଟଙ୍କା ଶୁଝିବା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ପଦକ୍ଷେପ ନେଇଯାଇଥିବାର କୁହାଯାଇଛି। ସେପଟେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସରକାର ଚାଷୀ ଭାଇଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ। ଖବର, ମଝି ନଦୀରେ ଚାଲିଛି ପାଠପଢ଼ା, ଆସିଲା ବିକଳ ଚିତ୍ର। ସୂଚନା ଅନୁସାରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ପାଣି ଭିତରେ ଚାଲିଛି ପାଠପଢ଼ା। ନଦୀ ମଝିରେ ଡଙ୍ଗାରେ ବସିଛନ୍ତି ପିଲା ଆଉ ପଢ଼ାଉଛନ୍ତି ଶିକ୍ଷକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିହାରର କଟିହାର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଖବର, ଛାତ ଉପରୁ ବିଦ୍ୟାଙ୍କୁ ଦେଖୁଥିଲେ ଡିଏଫ୍ଓ। ସୂଚନା ଅନୁସାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ରୋଚକ ହେବାରେ ଲାଗିଛି। କ୍ରାଇମବ୍ରାଞ୍ଚ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରୁନଥିବା ବେଳେ ଡିଏଫ୍ଓଙ୍କ ସମ୍ପର୍କିତ ତଦନ୍ତ ସବୁବେଳେ ଟ୍ୱିଷ୍ଟ ଆଣିଛି। କାରଣ ସୌମ୍ୟଙ୍କ ଘରକୁ କେବେ ଯାଇନଥିବା ଡିଏଫ୍ଓ ସଂଗ୍ରାମୀ କେଶରୀ ବେହେରା ବୟାନ ଦେଇଥିବା ବେଳେ ପୂର୍ବତନ ରାତ୍ର ଜଗୁଆଳି ଶନିବାର ଦିନ ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଏହି ବୟାନରେ ଡିଏଫ୍ଓଙ୍କୁ ସନ୍ଦେହ ଘେରକୁ ଟାଣି ନେଇଛି। କାରଣ ସୌମ୍ୟଙ୍କ ସହ ବିଦ୍ୟାଭାରତୀ କ୍ୟାମ୍ପସ ପରିସରରେ ମର୍ଣ୍ଣିଂ ୱାର୍କରେ ଯିବାବେଳେ ଡିଏଫ୍ଓ ଛାତ ଉପରୁ ଥାଇ ନଜର ପକାନ୍ତି ବୋଲି ଖବର ଦେଇଛନ୍ତି। ଖବର, ହିଟମ୍ୟାନ୍ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ଦ୍ୱିତୀୟ ଓପନର ଭାବେ ଦ୍ରୁତ 11,000 ରନ୍ ପୂର୍ଣ୍ଣ କରିବା ଗୌରବ ଅର୍ଜନ କରିଛନ୍ତି। ଇନିଂସ ଆଧାରରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପଛକୁ ରହିଥିବାର ଜଣାପଡ଼ିଛି। ମୋଦି ସରକାରଙ୍କ କୃଷି ଆଇନ ବିରୋଧରେ ପ୍ରତିବାଦ ଚାଲୁ ରଖିବା ଲାଗି ପ୍ରତିବାଦକାରୀ କୃଷକମାନେ ଆଜି ଉତ୍ତରପ୍ରଦେଶର ମୁଜାଫରନଗରରେ ଆୟୋଜିତ ବିଶାଳ ରାଲିରେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। କାରଣ କେନ୍ଦ୍ର ସରକାର ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି। ସେପଟେ ଚାଷୀ ଭାଇମାନେ ପ୍ରତିଜ୍ଞା କରିଛନ୍ତି, ଯେଉଁ ଦିନ ପର୍ଯ୍ୟନ୍ତ ଚାଷୀ ଆଇନ ବାତିଲ ହୋଇନି, ସେତେ ଦିନ ପର୍ଯ୍ୟନ୍ତ ଦେଶରେ ଚାଷୀ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 7 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 805 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 467 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 338 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ତୃତୀୟ ଲହର ପୂର୍ବରୁ ଚିନ୍ତା ବଢ଼ାଇଲା ଆର୍ ଭ୍ୟାଲୁ। ସୂଚନା ଅନୁସାରେ ଦେଶରେ ଆସନ୍ତା ଅକ୍ଟୋବର ବେଳକୁ କୋଭିଡର ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ତେଣୁ ତୃତୀୟ ଲହରକୁ ଏଡ଼ାଇବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ କରୋନା ନିୟନ୍ତ୍ରଣକୁ କରିବା ପାଇଁ ରାଜ୍ୟ ସରକାରମାନେ ଉଦ୍ୟମ କରୁଛନ୍ତି। ସେପଟେ ଅଗଷ୍ଟ 14ରୁ 17 ତାରିଖ ମଧ୍ୟରେ ଦେଶର ଆର୍ ଭ୍ୟାଲୁ 0.89% ଥିବାବେଳେ ଅଗଷ୍ଟ ଶେଷ ସପ୍ତାହରେ ଏହା 1.17 ପ୍ରତିଶତକୁ ବୃଦ୍ଧି ପାଇଛି। କାରଣ ଯେତେ ପର୍ଯ୍ୟନ୍ତ ଆର୍ ଭ୍ୟାଲୁ ଅଧିକ ରହିବ, ସେତେ ପର୍ଯ୍ୟନ୍ତ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, 700 ତାଲିବାନୀଙ୍କ ଜୀବନ ଗଲା। ସୂଚନା ଅନୁସାରେ ଆଫଗାନିସ୍ତାନରେ ଏବେ ତାଲିବାନଙ୍କ ହୁକୁମ ଜାରି ରହିଛି। ହେଲେ ତାଲିବାନୀମାନେ ପଞ୍ଜଶୀର ଉପରେ କବ୍ଜା କରିବାରେ ବିଫଳ ହୋଇଥିବାର ଦେଖିବାକୁ ମିଳୁଛି। ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି, ହେଲେ ଏପର୍ଯ୍ୟନ୍ତ ପଞ୍ଚଶୀରକୁ ନିଜ ନାମରେ କରିପାରିନାହାନ୍ତି। ତାଲିବାନୀ ଏବଂ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ହୋଇଥିଲେ ମଧ୍ୟ 700 ତାଲିବାନୀଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। କାରଣ ଆଜି ବି ଦେଶରୁ 42,000ରୁ ଅଧିକ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେପଟେ 308 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ପୁଲିସ ସବ୍ ଇନ୍ସପେକ୍ଟର ମୃତ୍ୟୁ ମାମଲାରେ ହାଜର ହେବାକୁ ସିଆଇଡି ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ଖବର, ରାଉରକେଲା ବିଜେଡିର ମହାମିଶ୍ରଣ ପର୍ବ। କଂଗ୍ରେସ, ବିଜେପି ସମେତ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳବଦଳ ରାଜନୀତି ପୁଣି ଥରେ ଚର୍ଚ୍ଚାକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ପ୍ରତି ମାସରେ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଆସିବ। କ'ଣ କରିବାକୁ ପଡ଼ିବ ଆପଣଙ୍କୁ ଜାଣି ନିଅନ୍ତୁ। କାରଣ ଯଦି ଆପଣଙ୍କୁ 18ରୁ 40 ବର୍ଷ ହୋଇଛି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ବର୍ତ୍ତମାନ ସମୟରେ ଯଦି ଅଟଳ ପେନ୍ସନ୍ ଯୋଜନାରେ 55 ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ମାସିକ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସରେ 3ରୁ 5 ହଜାର ଟଙ୍କା ପେନ୍ସନ୍ ମିଳିବ, ଯାହାଦ୍ୱାରା ଆପଣ ମଧ୍ୟ ଉପକୃତ ହୋଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ଖବର, କୋଭିଡ ମହାମାରୀ ଗୋଟିଏ ଦେଶର ସରକାରକୁ ଟଳମଳ କରିପାରେ, ତାହା ଦେଖିବାକୁ ମିଳିଛି ଜାପାନରେ। କାରଣ ମହାମାରୀ ପରିଚାଳନାରେ ବିଭ୍ରାଟକୁ ନେଇ ସରକାରଙ୍କ ଜନପ୍ରିୟତାର ରେଟିଂ 30% ତଳକୁ ଖସିଯିବାରୁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଇସ୍କନ ସମ୍ମୁଖ ରାସ୍ତା ସମସ୍ୟାର ଦୂର କରିବେ ଜର୍ମାନୀର ରାଷ୍ଟ୍ରଦୂତ। ଆଉ ଜମିବନି ବର୍ଷା ପାଣି। କାରଣ ଅସାରାଏ ବର୍ଷାରେ ରାଜଧାନୀର ଇସ୍କନ ମନ୍ଦିର ସାମ୍ନା ରାସ୍ତା ବୁଡ଼ିଯିବା ସ୍ୱାଭାବିକ କଥା। ଅଧିକାଂଶ ରାଜଧାନୀବାସୀ ଏହାକୁ ଅଙ୍ଗେ ନିଭାଇଛନ୍ତି। ସେପଟେ ଜର୍ମାନୀର ରାଷ୍ଟ୍ରଦୂତ ବର୍ତ୍ତମାନ ଏହାର ସମସ୍ୟାର ଦୂର କରିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।